ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଏହି ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱନକ୍ଷତ୍ର ପାଳନ ହେଉଛି। ପରମ୍ପରା ଅନୁଯାୟୀ ସମସ୍ତ କାର୍ଯ୍ୟ ସ୍ଥିର କରାଯାଇଥିବା ବେଳେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ରହ୍ମ ମୁହୂର୍ତ୍ତରେ ଦେବୀଙ୍କ ନିତ୍ୟ ସ୍ନାନ ଓ ବେଶ କାର୍ଯ୍ୟ ସରିବା ପରେ ଦେବୀଙ୍କୁ ସ୍ୱନକ୍ଷତ୍ର ବିହିତ ମହାସ୍ନାନ କରାଯିବ। ସ୍ନାନ ପରେ ମା ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ପରେ ସିଂହାସନ ଉପରେ ଷୋଡ଼ଶୋପଚାର ପୂଜାବିଧି କରାଯିବ। ଗତ 2 ବର୍ଷ ହେଲା ମାଙ୍କ ଜନ୍ମ ଉତ୍ସବରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ କୋଭିଡ କଟକଣା ଯୋଗୁଁ ଦର୍ଶନ କରିପାରିନଥିଲେ। କିନ୍ତୁ ଆଜି ବିନା କଟକଣାରେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବାର ଲକ୍ଷ୍ୟ ରଖାଯାଇଛି, ଯାହାକି ଶୃଙ୍ଖଳିତ ଦର୍ଶନ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ଫୁଲ ଓ ଆଲୋକମାଳାରେ ସଜା କରାଯାଇଛି।
ଦେଖିବେ, ଶ୍ରବଣାଯୁକ୍ତ ନକ୍ଷତ୍ର ମାଘ ମାସ ତ୍ରିବେଣୀ ଅବସ୍ଥାରେ ମାଆଙ୍କର ଜନ୍ମଲାଭ ହୋଇଥିବାରୁ ବ୍ରହ୍ମା ଯାହା ବ୍ରହ୍ମପୁରାଣ କହୁଛି, ବ୍ରହ୍ମାଙ୍କ ଦ୍ୱାରା ମାଆଙ୍କର ଜନ୍ମଲାଭ ହୋଇଥିବାରୁ ଆଜି ସେଦିନ ତ୍ରିବେଣୀ ଅବସ୍ଥାରେ ମାଆଙ୍କର ଜନ୍ମଦିନ ପଡ଼ିଅଛି। ଏବଂ ଆଜି ବିଶେଷ କରି ସକାଳୁ ମାଆଙ୍କୁ ପ୍ରାତଃ ସ୍ନାନ କରାଯାଇ ନୈବେଦ୍ୟ ଲାଗି ବେଶଭୂଷା କରାଯାଇଛି ଏବଂ ମାଆଙ୍କୁ ବିଶେଷ ବହୁ ଫୁଲରେ ସଜା କରାଯାଇଛି। ଏବଂ ତାପରେ 7ଟା 59 ଗତେ ମାଆଙ୍କର ଆଜି ମହାସ୍ନାନ କରାଯିବ। ବୈତରଣୀ ମାତା ବୈତରଣୀ ଜଳେ ମାଆଙ୍କୁ ମହାସ୍ନାନ କରାଯିବ ଏବଂ ତାପରେ ମାଆଙ୍କର ସାବିତ୍ରୀ ବେଶ ହେବ, ଫୁଲ ବେଶ ହେବ। ହେଇସାରିଲା ପରେ ଷୋଡ଼ଶ ପୂଜା ହେବ ଏବଂ ଯେଉଁ ଆମର ଯଜ୍ଞ ମଣ୍ଡପରେ ଯଜ୍ଞ ହେବ, ଯଜ୍ଞର ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ମାଆଙ୍କର ଘଟ ବିସର୍ଜନ ହେବ। ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଯାହା ରୀତିନୀତି ପରମ୍ପରା ଅଛି, କାର୍ଯ୍ୟକ୍ରମ ମା ମନ୍ଦିରର ଯେଉଁ ପୂଜକ ଆଉ ସେବାୟତମାନେ କରୁଛନ୍ତି। ଏବଂ ଆଜି ତ୍ରିବେଣୀ ଅମାବାସ୍ୟା ଥିବାରୁ ଦେଖିବେ, ଆଜି ସିଂହଦ୍ୱାରଠୁ ଆରମ୍ଭ କରି ମାଆଙ୍କ ମନ୍ଦିର ଗର୍ଭଗୃହ ପର୍ଯ୍ୟନ୍ତ ବିଭିନ୍ନ ଫୁଲରେ ପ୍ରଶାସନ ତରଫରୁ ବିଭିନ୍ନ ଫୁଲରେ ସଜ୍ଜିତ କରାଯାଇଛି। ଏବଂ ଆଜି ବିଶେଷ ଦେଖିବେ, ସକାଳ 5:30ରେ ପହଡ଼ ଖୋଲିବା ପୂର୍ବରୁ ଭକ୍ତମାନେ ଆସି ମାଆଙ୍କ ଦାଣ୍ଡରେ ଅପେକ୍ଷା କରିଥିଲେ, କେମିତି ମାଆଙ୍କର ଆଜି ଜନ୍ମଦିନରେ ମାଆଙ୍କୁ କେମିତି ଦର୍ଶନ କରି ଆଶିଷ ଲାଭ କରିବେ। ସେଇ ଦୃଷ୍ଟିରୁ ଆଜି ଭକ୍ତମାନଙ୍କ ଦେଖିବେ ଭିଡ଼ ଲାଗି ରହିଛି ଏବଂ ଏ ଭିଡ଼ ପୁରା ରାତ୍ର 10ଟା ପର୍ଯ୍ୟନ୍ତ ଲାଗି ରହିବ। ଭକ୍ତମାନେ ଆସି ମାଆଙ୍କର ଆଶିଷ ଲାଭ କରୁଛନ୍ତି, ଜନ୍ମଦିନ ମାଆଙ୍କୁ ପୂଜାର୍ଚ୍ଚନା କରି ସହ ନିଜର ଆଶିଷ ଲାଭ କରି ସମାଜର ମଙ୍ଗଳ କାମନା ମଧ୍ୟ ପ୍ରାର୍ଥନା କରୁଛନ୍ତି। ଏବଂ ଏଇ ଯେଉଁ ବିଶେଷ କାର୍ଯ୍ୟକ୍ରମ ଆଜି ସବୁ ରହିଛି, ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପୋଲିସ ପ୍ରଶାସନ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ କିପରି ଦର୍ଶନ କରିବେ ସେଥିପ୍ରତି ଗୁରୁତ୍ୱ ପ୍ରଦାନ କରାଯାଇଛି। ଏବଂ ମନ୍ଦିର ପ୍ରଶାସକ ଯେ ଉପଜିଲ୍ଲାପାଳ ଅଛନ୍ତି, ସିଏ ବି ସମସ୍ତ କାର୍ଯ୍ୟକୁ ଆଜି ସକାଳୁ ଆସି ନିଜେ ଦର୍ଶନ କରି ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି। ଆଜି ଯେହେତୁ ମାଆଙ୍କର ଜନ୍ମଦିନ ଅଛି, ମାଆଙ୍କୁ ସେଥିପାଇଁ ବିଶେଷ କରି ସାବିତ୍ରୀ ବେଶରେ ଆଜି ପୂଜାର୍ଚ୍ଚନା କରାଯାଏ ଏବଂ ମାଆଙ୍କୁ ଷୋଡ଼ଶ ପୂଜାର ପୂଜା କରାଯାଏ। ଏବଂ ଆଜି ଦିନରେ ଯାହା ବ୍ରହ୍ମପୁରାଣ ଲେଖିଛି, ଆଜି ଦିନରେ ମାଆଙ୍କୁ ଦର୍ଶନ କଲେ ଅଶେଷ ଫଳ ମିଳିଥାଏ ବୋଲି ସେୟାକୁ ଆଧାର କରି ଭକ୍ତମାନେ ଛୁଟି ଆସିଛନ୍ତି ମାଆଙ୍କର ଦର୍ଶନ କରିବା ନିମନ୍ତେ।
ମା ତ ଜଗତର ଠାକୁରାଣୀ, ତାଙ୍କ ଦ୍ୱାରା ସବୁ ସୃଷ୍ଟି। ତେଣୁ ଆଜି ହେଉଛି ତାଙ୍କର ଜନ୍ମତିଥି। ଏ ପବିତ୍ର ତିଥିରେ ତେଣୁ ମାଆଙ୍କ ପ୍ରତି ବିଶ୍ୱାସ ଯେ ମା ରହିଲେ, ମାଆଙ୍କ ଘଣ୍ଟ ଘୋଡ଼େଇ ମା ରହିଲେ, ତେଣୁ ତାଙ୍କର ସନ୍ତାନମାନେ ସମସ୍ତେ ଭଲରେ ରହିବେ। ତେଣୁ ଆସିଛି ମୋ ନିଜର ଦୁଃଖ ଜଣାଇବା ସହିତ ଏ ସାରା ବିଶ୍ୱର କେମିତି ଦୁଃଖ ମୋଚନ ହେଉ, ମା ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ତେଣୁ ମା ବିରଜା ହେଉଛନ୍ତି ଦୟାର ସାଗର। ତେଣୁ ଏ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିରଜା। ତେଣୁ ତାଙ୍କ ପାଦରେ ମୋର ଭକ୍ତି ନୈବେଦ୍ୟ ଜଣାଇ ଏ ସାରା ବିଶ୍ୱର ସମାଜର କେମିତି ମଙ୍ଗଳ ହେଉ, ସେଇ କଥା ଜଣାଇବା ପାଇଁ ଆସିଛି। ସୁନ୍ଦର ଭାବରେ ଆଜି ପବିତ୍ର ପରିବେଶ ଆଉ ଡେକୋରେସନ୍ ବି ପ୍ରଶାସନ ତରଫରୁ ସୁନ୍ଦର ଭାବରେ ହେଇଛି। ପୋଲିସ ଭାଇମାନେ ବି ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ ସେମାନେ ତୟାର ହେଇକିନି ସମସ୍ତେ ଅଛନ୍ତି। ଲୋକମାନେ ଶୃଙ୍ଖଳିତ ଭାବରେ ଆସୁଛନ୍ତି, ଆନନ୍ଦରେ ମାଆଙ୍କ ଦର୍ଶନ କରି ପୁଣି।
ଆଜି ମୋର ତ ଦର୍ଶନ ବହୁତ ଭଲରେ ସରିଲାଣି। ଆଜି ତ୍ରିବେଣୀ ଅମାବାସ୍ୟାରେ ମା ବିରଜାଙ୍କର ସାବିତ୍ରୀ ରୂପରେ ଆମେ ଦର୍ଶନ କରିବା ପାଇଁ ସପରିବାର ବହୁତ ଦୂରରୁ ପୁରୀରୁ ଆସିଛୁ ଏବଂ ଦର୍ଶନ କରି ମନର ଶାନ୍ତି ଏବଂ ମନର ମାନସିକ ସବୁ ଆମର ପୂରଣ ହେଇପାରିଛି। ଆଜିର ଦିନରେ କେବେ ଦର୍ଶନ କରିବୁ ବୋଲି ତ ଭାବିନଥିଲୁ, ବଟ୍ ଆଜିର ଦିନରେ ଦର୍ଶନ କରି ଆମେ ନିଜକୁ ବହୁତ ଖୁସି ଅନୁଭବ କରୁଛୁ।
ଯାଜପୁରରୁ ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନଷ୍ଟାର ଟିଭି।